ଲୋକମାନେ ଯୋଉ କୁହନ୍ତିନି, ତୋ ଦ୍ୱାରା ଖଡା ବି ସିଝିବନି, ଆଜି ମୋ ସହିତ କିଛି ସେମିତି ଘଟିଗଲା। ତ ସାଙ୍ଗମାନେ, ସକାଳୁ ଆଜି ଯେମିତି ନିଦ ଭାଙ୍ଗିଛି, ଟିକେ ବାହାର ଆଡେ ପଳେଇ ଆସିଲି। ଦେଖିଲି କି ଝିପ୍ ଝିପ୍ ବର୍ଷା ହେଇ ମସ୍ତ ପାଗ ଦେଇଛି। ଯେତେବେଳେ ସକାଳୁ ସକାଳୁ ବର୍ଷା ପାଗ ଦିଏ ନା, ବହୁତ ବଢିଆ ଲାଗେ। ତ ମୁଁ ଆଉ ବେଶୀ କିଛି ନ ଭାବି ପୋଖରୀକୁ ଯାଇ ଗାଧେଇ ପିଧେଇ ପଳେଇ ଆସିଲି। ଦେନ୍ ଘରକୁ ଆସି ଫଟାଫଟ ଚୁଟି କୁଣ୍ଡା କୁଣ୍ଡି ହେଇ ରେଡି ହେଇଗଲି। ଆଉ ଆମ ଘରେ ଯେତେବେଳେ ଚିକେନ ହୁଏ ନା, ତା ବାସି ଦିନ ସକାଳ ପାଇଁ ମୋ ପାଇଁ କିଛି ରଖାଯାଏ। ଛାଡ, ଖିଆ ପିଆ ତ ଖତମ କରିଦେଲି। ଏବେ ମୋ ଟେନସନ କି ମୁଁ କରିବି କଣ? ବାହାରେ ବର୍ଷା ହଉଛି ଯେହେତୁ କୁଆଡେ ବୁଲି ବି ଯାଇ ହବନି। ତ ମୁଁ କଣ କଲି, ଘରେ ବସି ଫୋନ ଦେଖିବାରେ ଲାଗିଲି। ଏମିତି ଦେଖୁ ଦେଖୁ ମୁଁ କେତେବେଳେ ଶୋଇ ପଡିଛି, ମୁଁ ନିଜେ ବି ଜାଣିନି। ଉପରବେଳାକୁ ନିଦ ଭାଙ୍ଗିଲାକୁ ମୁଁ ଟିକେ ପଳେଇ ଆସିଲି କ୍ରିକେଟ ଖେଳିବାକୁ। ଏଠି ତ ବଲକୁ ଦେଖିଲେ ମୁଁ ଡରି ଯାଉଛି, ମୁଁ କଣ କ୍ରିକେଟ ଖେଳିବି? କ୍ୟାପ୍ଟେନ ବୋଲିଂ କରୁଥାଏ, ମୁଁ ବ୍ୟାଟିଂ କରୁଥାଏ, କିନ୍ତୁ ଗୋଟେ ବଲ୍ ବି ଟଚ୍ କରିପାରିଲିନି। କ୍ରିକେଟ ଖେଳ ଯାହା ତ ଖେଳୁଛି ଛାଡ, ଗୋଟେ 21 ପିଲା ଆସିକି ବି ବାଡେଇ ଦେଇ ପଳେଇବ। ଜଣେ ପରେ ଜଣେ ସମସ୍ତେ ବୋଲିଂ କଲେ, ଆଉ ସମସ୍ତଙ୍କ ବୋଲିଂ ସରିଲା ପରେ ମୋ ପାଳି ଆସିଲା। ଆଉ ବୋଲିଂ କଥା କହିବି ଯଦି, ଗୋଟେ ଓଭରରେ 30 ରନ୍ ଖାଇଲି। ଏଇ ଦେଖ, ପାଣ୍ଡା ମୋ ବଲକୁ କେମିତି ଛକା ଚୌକା ଉଡଉଛି। ଛାଡ, କ୍ରିକେଟରେ ନାଁ ପକେଇ ସାରିଲା ପରେ ଆମେ ଟିକେ ଚାଲିଲୁ ମାର୍କେଟ ଆଡେ। ଏପଟେ ପାଣ୍ଡା କଣ କହିବ। ମାର୍କେଟକୁ ଯେମିତି ଆସିଛୁ, ଦେଖିବାକୁ ପାଇଲୁ କି ପୁଷ୍ପରାଜ ଚନ୍ଦନ କାଠ ଗୁଡାକୁ ଚୋରେଇକି ନେଇଯାଉଛି, କିନ୍ତୁ ଆମେ କିଛି କରିପାରିଲୁନୁ। ସେଇ ଖୁସିରେ ଆମେ ଟିକେ ପଳେଇ ଆସିଲୁ ଡାଇରେକ୍ଟ ଏଇ ଜାଗାକୁ। ଏଠିକି ଆସି ସମସ୍ତେ ଖିଆ ପିଆ କଲୁ। ବାକି ଭିଡିଓଟି ଯଦି ଟିକେ ବି ଭଲ ଲାଗିଥିବ ତ ଫଲୋ, ସବସ୍କ୍ରାଇବ କରିଦେଇଯିବ।